ମହାନ ନେତା 12 ବର୍ଷ କାଳ ଜେଲରେ ଜେଲ ଭୋଗିଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ। କୃଷି, ଶିକ୍ଷା, ବିଜ୍ଞାନୀ, କାରିଗରୀ କୌଶଳରେ ଯେ ଦେଶକୁ ସମୃଦ୍ଧ କରିଛନ୍ତି।
ଟ୍ୟାକ୍ସି ଯେଉଁ ଆଡ୍ଡା ଜମୁଛି, ସନ୍ଧ୍ୟା ସମୟରେ ଏଠି ମଦର ସୁଅ ଛୁଟୁଛି, ମଦ ଆଡ୍ଡା।
ପ୍ରକାଶ୍ୟରେ ଏ ସରକାର ନିଦ ଭାଙ୍ଗୁନି, ସେଇଥିପାଇଁ ଏ କାର୍ଯ୍ୟକ୍ରମ।
ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ, ଯିଏକି ଭାରତକୁ ତିଆରି କରିଛନ୍ତି, 12 ବର୍ଷ ଜେଲ୍ କାଟି ଦେଶକୁ ସ୍ୱାଧୀନ କରିଛନ୍ତି, ସେଇଭଳି ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରତିମୂର୍ତ୍ତି ଯେଉଁ ନେହେରୁ ଭବନ ଯେଉଁ ଅଛି ଆମର କଂଗ୍ରେସ ଭବନ ସମ୍ମୁଖରେ, ସେଠି ବିଗତ ଦିନରେ ବିଜେଡ଼ି ସରକାର ଥିଲେ, 24 ବର୍ଷ ଶାସନ, ବର୍ତ୍ତମାନର ବିଜେପି ସରକାର, ଏଇ ଯେଉଁ ପ୍ରତିମୂର୍ତ୍ତି ଯେଉଁ ଅଛି, ଅନ୍ତତଃ ତାଙ୍କର ଶ୍ରାଦ୍ଧ ଦିବସ ଏବଂ ଜନ୍ମ ଦିବସରେ ଅନ୍ତତଃ ଫୁଲ ଖଣ୍ଡେ ପକାଇବା ପାଇଁ ସେମାନେ କୁଣ୍ଠାବୋଧ। ସେମାନେ ଆଜି ଦେଶକୁ ତିଆରି କରିଛନ୍ତି, ଆଜି ଓଡ଼ିଶାକୁ ତିଆରି କରିଛନ୍ତି। ଏ ଯେଉଁ ଯେତେ ବି ପ୍ରକଳ୍ପ ତିଆରି ହେଇଛି ଓଡ଼ିଶାରେ, ହୀରାକୁଦ କଥା କୁହନ୍ତୁ, ଚିତ୍ରକୋଣ୍ଡା ଡ୍ୟାମ୍ କଥା କୁହନ୍ତୁ, କି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରକଳ୍ପ ନେହେରୁଙ୍କ ସମୟରେ ହେଇଛି, ପ୍ରଧାନମନ୍ତ୍ରୀ ସମୟରେ। ଆଜି ସେଇଭଳିଆ ବ୍ୟକ୍ତିଙ୍କୁ ଆଜି ଅସମ୍ମାନ କରାଯାଉଛି। ବିଗତ ଦିନରେ ଯେଉଁ ବିଜୁ ଜନତା ଦଳ କରୁଥିଲେ, ଏବର ବର୍ତ୍ତମାନର ଯେଉଁ ବିଜେପି ସରକାର, ଯେଉଁ ମୋହନ ସରକାର, ଏମାନେ ଆଜି ଗୋଟେ ଏମାନଙ୍କୁ ଗୋଟେ ଘୋର ନିଦ୍ରାରେ ଶୋଇଛନ୍ତି। ଆଜି ଗୋଟେ ଏଭଳିଆ ଦିନରେ ଏମାନେ ଗୋଟେ ଯେଉଁ ମାନେ ନେହେରୁଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରିବାଟା ଗୋଟେ ଲଜ୍ଜାଜନକ। ସେ ଗୋଟେ ଭାରତ ରତ୍ନ ପ୍ରଧାନମନ୍ତ୍ରୀ। ଏଠି ଦେଖନ୍ତୁ, ଚାରିଆଡ଼େ auto, bus stand, auto rickshaw ଏବଂ ଏଠି ଯେଉଁ ଟ୍ୟାକ୍ସି ଯେଉଁ ଆଡ୍ଡା ଜମୁଛି, ସନ୍ଧ୍ୟା ସମୟରେ ଏଠି ମଦର ସୁଅ ଛୁଟୁଛି, ମଦ ଆଡ୍ଡା, ଅଳିଆ ଆବର୍ଜନା ଭର୍ତ୍ତି ହେଇକିରି ରହୁଛି। ୟାକୁ ଅନ୍ତତଃ ଗୋଟେ ସମ୍ମାନ ଦୃଷ୍ଟିରେ ତାକୁ ସଫାସୁତୁରା କରିବା କଥା। କିନ୍ତୁ ଆଜି ଆମେ ସମସ୍ତ କଂଗ୍ରେସ ଦଳର ସମସ୍ତ ନେତୃମଣ୍ଡଳୀ ସମସ୍ତେ ଏଠି ଉପସ୍ଥିତ ରହି ଆଜି ସକାଳେ ତମାମ 7ଟା ବେଳେ ଆସି ଆମେ ଏଠି ସଫାସୁତୁରା କରି ଆଜି ତାଙ୍କର ଶ୍ରାଦ୍ଧ ଦିବସଟାକୁ ଆମେ ପାଳନ କରିଛୁ।
ସ୍ଥାନାନ୍ତର ସରକାର କରିବା କଥା, ତାକୁ ଆଜି ଯାଏ କରୁନାହାନ୍ତି। ଆମେ କେବଳ ସେ ଚାପ ପକାଇବା ପାଇଁ, ନୈତିକ ଚାପ ପକାଇବା ପାଇଁ, ଏ ସରକାରର ନିଦ କେମିତି ଭାଙ୍ଗୁ ସେଇଥିପାଇଁ ଏକଥା କରିଛୁ। କିନ୍ତୁ ଏଠି ନହେବା ପର୍ଯ୍ୟନ୍ତ ଏଠି ଯେଭଳି ଭାବରେ taxi stand, auto stand, bus stand, ଅଳିଆ ଆବର୍ଜନା, ଉଠା ଦୋକାନୀମାନଙ୍କର ଏଠି ଚାରିପଟେ ପସରା ମେଲୁଛି ଏବଂ ସଞ୍ଜବେଳେ ଆପଣ ଦେଖିବେ ଏଠି ଲୋକ ବସି ମଦ ପିଉଛନ୍ତି, ସଞ୍ଜବେଳେ ବସି ମଦ ପିଉଛନ୍ତି ପ୍ରକାଶ୍ୟରେ। ଏ ସରକାର ନିଦ ଭାଙ୍ଗୁନି, ସେଇଥିପାଇଁ ଏ କାର୍ଯ୍ୟକ୍ରମ।
ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ହେଉଛି ମହାପ୍ରୟାଣ ଦିବସ ଏବଂ ମୋ ପୂର୍ବରୁ ପ୍ରସାଦ ବାବୁ କହୁଥିଲେ କିଭଳି ଭାବରେ ଏ ରାଜ୍ୟ ସରକାର ଏବଂ ବିଗତ ସରକାର, ବିଜୁ ଜନତା ଦଳର ସରକାର, ଇଏ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତି କ୍ରମାଗତ ଭାବରେ ଅବହେଳା କରିଚାଲିଛନ୍ତି। ଗୋଟିଏ ଯେଉଁ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି, ପୂର୍ବତନ ରାଷ୍ଟ୍ରପତି ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ଶତବାର୍ଷିକୀରେ ଏବଂ ତାକୁ ସ୍ଥାନାନ୍ତରିତ କରିବା ପାଇଁ ସବୁ ଦଳର ପ୍ରତିନିଧିମାନେ ବସି ଯେଉଁ ନିଷ୍ପତ୍ତି ହେଇଛି, ସେଥିରେ ଆମ ଦଳର ପ୍ରତିନିଧି ମଧ୍ୟ ପ୍ରସାଦ ବାବୁ ବି ସେଥିରେ ଥିଲେ। ନିଷ୍ପତ୍ତିରେ ଆମେ ମନା କରୁନୁ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ବିଜୁ ଜନତା ଦଳ ସରକାର ଅତୀତରେ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବାର ଉଦ୍ଦେଶ୍ୟ ରଖିନାହାନ୍ତି। ଏଠି ମଦୁଆମାନଙ୍କର ଆଡ଼ା ହେଉଛି, ଏଠି ଟ୍ୟାକ୍ସି ଷ୍ଟାଣ୍ଡ ହେଇଛି, ଏଠି ବସ୍ ଷ୍ଟାଣ୍ଡ ହେଇଛି ଏବଂ ଏଠି ଅଳିଆ ଆବର୍ଜନାରେ ଭର୍ତ୍ତି କରାଯାଇଛି। ଏବଂ କଂଗ୍ରେସ ଦଳ ସେଥିପାଇଁ ଏକ ନିଷ୍ପତ୍ତି ନେଇଥିଲା ଯେ ଆଜି ଏ କାର୍ଯ୍ୟକ୍ରମକୁ ଆମେ ନିଜେ ସଫେଇ କରିବୁ ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବୁ। ସେ କାର୍ଯ୍ୟକ୍ରମ ଆମେ କରିଛୁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜେପି ପ୍ରତି କ୍ଷେତ୍ରରେ, ପ୍ରତି କଥାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ପ୍ରତି କଥାରେ, ପ୍ରତି ବ୍ୟବସ୍ଥାରେ, ଲୋକସଭା ଭିତରେ, ଲୋକସଭା ବାହାରେ, ସବୁ କଥାରେ ଏ ଦେଶ ନିର୍ମାଣ କରିଥିବା, ଦେଶକୁ ତିଆରି କରିଥିବା ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାଁକୁ ବିକୃତ କରିବା, ନାଁକୁ ମିଶାଇ ଦେବା ଏବଂ ସେ ନାଁକୁ ନେଇ କୌଣସି କାର୍ଯ୍ୟକ୍ରମ ନ ରହିବା କଥା କହୁଛନ୍ତି। ଓଡ଼ିଶାବାସୀ କେବେ କୌଣସି ପରିସ୍ଥିତିରେ, ଭାରତବାସୀ ପରିସ୍ଥିତିରେ ବରଦାସ୍ତ କରିବେ ନାହିଁ।
ଯାହା ଆଜି ପ୍ରକଳ୍ପ, ଯାହା ଆଜି ବ୍ୟବସ୍ଥା ଦେଖୁଛନ୍ତି, ଯାହାକୁ ନେଇକି ଓଡ଼ିଶା ଗର୍ବ କରୁଛି, ପ୍ରସାଦ ବାବୁଙ୍କ କହିବା ଅନୁସାରେ ବହୁମୁଖୀ ଜଳ ପ୍ରକଳ୍ପ ବ୍ୟବସ୍ଥାଠୁ ଆରମ୍ଭ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ସହର ଯେଉଁଠି ଆମେ ଠିଆ ହେଇଛନ୍ତି, ସବୁର ଅବଦାନ ଯାହାଙ୍କର, ଯେ ଦେଶକୁ ତିଆରି କରିଛନ୍ତି, କୃଷି, ଶିକ୍ଷା, ବିଜ୍ଞାନୀ, କାରିଗରୀ କୌଶଳରେ ଯେ ଦେଶକୁ ସମୃଦ୍ଧ କରିଛନ୍ତି, ମହାନ ନେତା, 12 ବର୍ଷ କାଳ ଜେଲ ଭୋଗିଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ, ତାଙ୍କ ନାଁକୁ ମିଶାଇ ଦେବା ପାଇଁ, ମିଟେଇ ଦେବା ପାଇଁ ଆଜି ଯେଉଁ ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି, ଆମେ ଘୋର ନିନ୍ଦା କରୁଛୁ। ଏବଂ ଆମେ ସମସ୍ତେ, କେବଳ କଂଗ୍ରେସ ଲୋକ ନୁହେଁ, ଦେଶବାସୀ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଶୀର୍ବାଦରେ ଯେଉଁ ଦେଶ ତିଆରି ହେଇଛି, ତାକୁ ଆଗେଇ ଦେଇଯିବା ପାଇଁ ଆଗରେ ରାହୁଲ ଗାନ୍ଧୀଜୀ ଆଜି ସବୁ କ୍ଷେତ୍ରରେ ଏ ଦେଶକୁ ଆଗେଇ ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାଙ୍କ ପଛରେ ଆମେ ଛିଡ଼ା ହେଇଛୁ।